ତ ଗାଇସ୍, ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଉଛି ଆଉ ମଜା ଆସିବ। ଦେଖନ୍ତୁ, ଚାଲନ୍ତୁ। ଦେଖିପାରୁଥିବେ, ଆମର ସୁବ୍ରଜିତ ବାବୁ ଆମର କରୁଛନ୍ତି ବସିକି, ଆଉ ଇଆଡ଼େ ରାଜେଶ ବାବୁ ଆମର ଚିକେନ୍ କଷା ପାଇଁ ଚାଲିଛି ପ୍ରିପାରେସନ୍। ଏଇ ଚିକେନ୍ ତ ପାଖରେ ଅଛି। ଆଉ ଏ କ'ଣ କ'ଣ ପଡ଼ିଲା? ତେଲ ପଡ଼ିଲା, ସୋରିଷ ତେଲ। ତାପରେ ଆଳୁକୁ ଟିକେ ଭଜା ହେଉଛି। ତାପରେ ମୋର ଇଆଡ଼େ ତିଆରି ରୁଟି ବି ଚାଲିଛି ତିଆରି। ଆଟ୍ ଏ ଟାଇମ୍ ସବୁ କାମ ଯେମିତି ଜଲ୍ଦି ହେବ, ସେଇ ହିସାବରେ ପ୍ରିପାରେସନ୍ ବସେଇଛନ୍ତି।
ହେଇପାରୁନି।
ତ ଗାଇସ୍, ଦେଖିପାରୁଥିବେ, ବଢ଼ିଆ ଗୋଟେ କଲର୍ ଆସିଗଲାଣି ପାଖାପାଖି। ତାପରେ ଏପଟେ ପଡ଼ିଗଲା ଗରମ ମସଲା। ଗରମ ମସଲା ଚାଲିଛି ପକେଇବା। ଆଉ ଇଆଡ଼େ ଗାଇସ୍ ଚାଲିଛି ଆମର, ଦେଖିପାରୁଥିବେ, ପୋଡ଼ା ରୁଟି। ଏଇ ପିଲା ଫାର୍ଷ୍ଟ ଟାଇମ୍ ବନଉଛି, ତା ହାତରେ ଖେ ଖେ କରୁଛି ଖାଲି, କିଛି କାମ କା ନାହିଁ। ହଁ, ପୋଡ଼ି ଦିଅ ଭାଇ, ପୋଡ଼ି।
ରୁଟି।
ତ ଗାଇସ୍, ଦେଖିପାରୁଥିବେ, ଫୁଲିଗଲାଣି। ଏ ପକା ପକା ପକା। ଏଇଟା ଫୁଲିଗଲା, ଫୁଲି ଯାଇଥିଲା, ଟିକେ ପଡ଼ିଗଲା। ଏ ବହକା ପିଲା ଲାଗି, ନହେଲେ ସବୁ ଠିକ୍ ଥିଲା। ରାଇସ୍ ପାଖାପାଖି ହେଇଗଲାଣି କଷାଟା। ଆଉ ଟିକେ ଘାଣ୍ଟି ଦେବା, ତାପରେ ଆଉ ଥରେ ବସେଇବା। ଦେଖିପାରୁଥିବେ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ତାପରେ ଚିକେନଟା ବସା ହେଇଗଲାଣି, ମାନେ ବସା ହେଇଗଲାଣି, ଚିକେନ ଧୁଆ ହେଇଗଲାଣି। ତାପରେ ଆମର ଏଇ ଜାଗାରେ ପଡ଼ିଯିବ, ତାପରେ ଦେଖିବା ଆଉ କ'ଣ। ଗାଇସ୍, ତାପରେ ଦେଖିପାରୁଥିବେ, ଆମର ପିଆଜ ହେଇଗଲା। ତାପରେ ଅଦା ରସୁଣ ପକା ହେଇଗଲାଣି, ପେଷ୍ଟ ପକା ହେଇଗଲା। ପେଷ୍ଟ ପକେଇକି କଷା ଚାଲିଛି। ତାପରେ ଦେଖିବା କ'ଣ ହେଉଛି। ତାପରେ ଗାଇସ୍, ଆମର ଦେଖିପାରୁଥିବେ, ପଡ଼ିଗଲାଣି ପାଖାପାଖି ଚିକେନ୍। ଚିକେନ୍ ପଡ଼ିକି କଷା ଚାଲିଛି। ଆଉ ଏବେ ଟିକେ ଫୁଟାଇବା ପାଇଁ ଫ୍ଲେମ୍ ଲୋ କରିକି ଆମକୁ ଫୁଟେଇବାକୁ ପଡ଼ୁଛି। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଉଠା ହେଇଯାଇଛି ମାନେ ଆମର ଚିକେନ୍। ତାପରେ ଚାଲିଯିବ ଷ୍ଟେପ୍ ବାଇ ଷ୍ଟେପ୍ ଆଉ କ'ଣ। Gas gas gas.
କ'ଣ ହେଲା?
ଗାଇସ୍, ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଚିକେନ୍ ହେଇଗଲାଣି ପାଖାପାଖି। ଆଉ ଚାଲିଛି କାମ ବହୁତ ବଢ଼ିଆ ସେ। ଆଉ ଟିକେ ଗାଇସ୍, ତାପରେ ଟିକେ ଧନିଆ ଗୁଣ୍ଡ ପଡ଼ିଗଲା, ଦେଖିପାରୁଥିବେ। ତାପରେ ପଡ଼ିଲା ଧନିଆ ଗୁଣ୍ଡ ପରେ ଆଉ ରହିଲା ଗରମ ମସଲା ଟିକେ। ତ ଗାଇସ୍, ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଗଲାଣି ପୁରା। ଦେଖିଲେ ପାଟିରୁ ଲାଳ ଗଲାଣି, ବହୁତ ବଢ଼ିଆ ଦେଖାଯାଉଛି। ତ ଗାଇସ୍, ଦେଖିପାରୁଥିବେ, ଆମ ଥାଳି ବସିଗଲାଣି, ପୁରା ବଢ଼ିଆ ଦେଖାଯାଉଛି। ସମସ୍ତଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ପଡ଼ି ଚାଲିଛି କାମ। ଆଉ ରୁଟି ବି ପାଖରେ ଅଛି, ସାଥିରେ ପିଆଜ। ଉଫ୍, କି ମଜା!